ନମସ୍କାର ଦର୍ଶକ ବନ୍ଧୁ, ଏନ୍ପି କୁକିଂ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବିରି ଚାଉଳରେ ଆଉ ଗୋଟେ ନୂଆ ଜଳଖିଆ ପ୍ରସ୍ତୁତ କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତ ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ମୁଁ ଏବେ ବିରି ଏବଂ ଅରୁଆ ଚାଉଳକୁ ବତୁରାଇକି ରଖିଥିଲି। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏବେ ବିରି ଏବଂ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଏହାକୁ ଭଲ ଭାବରେ ମିଶାଇ ଦେବା। ଏବେ ମୁଁ ଏହାକୁ ମିଶାଇ ଦେଇଛି। ଏହାପରେ ମୁଁ ନେଇଛି ସିଝା ଆଳୁ, କଟା ପିଆଜ, ଟମାଟର, ଧନିଆ ପତ୍ର ଏବଂ ବାଦାମ। ଏହାପରେ ଆମେ ଗ୍ୟାସରେ କଢ଼େଇ ବସାଇବା। କଢ଼େଇ ଗରମ ହେଲା ପରେ ଏଥିରେ ତେଲ ଦେବା। ତେଲ ଗରମ ହେଲା ପରେ ଏଥିରେ ଅଧା ଚାମଚ ସୋରିଷ ପକାଇବା ଏବଂ ଅଧା ଚାମଚ ଜିରା ପକାଇବା। ଏହାପରେ ଏଥିରେ କଟା ପିଆଜକୁ ପକାଇବା। କଞ୍ଚା ଲଙ୍କା ଦେବା। ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଆମେ ଏହାକୁ ଏମିତି ଭାଜିବା। ଏବେ ପିଆଜର କଲର୍ ଚେଞ୍ଜ ହୋଇଯାଇଛି। ଆମେ ଏଥିରେ ଟମାଟରକୁ ଦେବା, ବାଦାମକୁ ଦେବା। ଏହାପରେ ଟମାଟର ସଫ୍ଟ ହୋଇଯିବା ଯାଏ ଆମେ ଏହାକୁ ଏମିତି ଭାଜିବା। ଏବେ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେବା, ଅଧା ଚାମଚ ଲଙ୍କା ଗୁଣ୍ଡ ଦେବା। ଏସବୁକୁ ଭଲ ଭାବରେ ମିଶାଇ ଦେବା। ଏହାପରେ ଏଥିରେ ସିଝା ଆଳୁକୁ ଚକଟିକି ପକାଇବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏସବୁକୁ ଭଲ ଭାବରେ ମିଶାଇ ଦେବା। ଏହାକୁ ଏମିତି ଗୋଟେ ମିନିଟ୍ ପାଇଁ ଭାଜିବା। ଏବେ ଏଥିରେ ଧନିଆ ପତ୍ରକୁ ଦେବା। ଏହାକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ଗ୍ୟାସକୁ ବନ୍ଦ କରିକି ଆଳୁକୁ ବାହାର କରିଦେବା। ଏହାପରେ ଗ୍ୟାସରେ ତାୱା ବସାଇବା। ତାୱା ଗରମ ହେଲା ପରେ ଏଥିରେ ତେଲ ଦେବା। ତେଲ ଗରମ ହେଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଗୋଟେ ଚାମଚ ପିଠଉକୁ ଏଥିରେ ଦେବା। ଏବେ ଏହାର ଉପରେ ଆମେ ପ୍ରସ୍ତୁତ କରିକି ରଖିଥିବା ଆଳୁକୁ ଦେବା। ଏହାପରେ ଆଳୁର ଉପରେ ଆଉ ଗୋଟେ ଚାମଚ ପିଠଉ ଦେବା। ଏବେ ଏହାର ଗୋଟେ ପଟ ହେଲା ପରେ ଆମେ ଏହାକୁ ଆଉ ଗୋଟେ ପଟରେ ଓଲଟେଇ ଦେବା। ଏହାର ଦୁଇ ପଟ ଭଲ ଭାବରେ ହେଲା ପରେ ଆମେ ଏହାକୁ ଆଉ ଗୋଟେ ଜାଗାରେ ବାହାର କରିଦେବା। ମୁଁ ଏହାକୁ ମଝିରୁ ଛୁରୀରେ ଦୁଇ ଖଣ୍ଡ କରି କାଟି ଦେଇଛି। ଏବେ ପ୍ରସ୍ତୁତ ହେଇଯାଇଛି ଆମ ଜଳଖିଆ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।